ସମ୍ପୂର୍ଣ୍ଣ ହୋଇନାହିଁ ତୁମର ସେ ରାମାୟଣ ମହାଗ୍ରନ୍ଥ।
କିଏ ତୁ ନମସ୍ତ ପରିଧାନ ମା, ଏ ବହୁମୂଲ୍ୟ ଲେଖନିଆ ଘରକୁ ତୁ ଆଜି ଜାଳି ପୋଡ଼ି ପାଉଁଶ କରିଦେଲୁ।
ବାଲ୍ମୀକି।
ତୋର ନାହିଁ ମନେ।
ଉଠ, ଉଠ ବାଲ୍ମୀକି, ତୁମର ସେ ଲେଖନୀର ଧାରାକୁ କଥା କହୁଅଛି, ଶୁଣ।
ତୋର କଥା ଶୁଣି ସବୁ ହୋଇଲା ବିଫଳ, ଆଉ କଣ ଶୁଣିବି?
ବିଫଳ ହୋଇନାହିଁ ବାଲ୍ମୀକି, ତୁମର ସେ ରାମାୟଣ ମହାଗ୍ରନ୍ଥ ରହିଅଛି ଅସମ୍ପୂର୍ଣ୍ଣ ବାଲ୍ମୀକି।
ଏକ ହସ୍ତେ ତ୍ରିଶୂଳ, ଏକ ହସ୍ତେ ଡମ୍ବରୁ, ଅବନତରେ ଛଳନା କରୁଛୁ ମୋତେ। ଯେଉଁ ଉପବିଷ୍ଟ କରୁନିଧିଙ୍କ ପବିତ୍ର ନାମରେ ଶୁଷ୍କ ତରୁଲତା ପଲ୍ଲବିତ ହୋଇଯାଏ, ଯାହାଙ୍କ ନାମରେ ସପ୍ତ ସିନ୍ଧୁ ନିମିଷକ ମଧ୍ୟେ ହୋଇପାରେ ଭସ୍ମୀଭୂତ, ଯାହାଙ୍କ ଧନୁ ଟଙ୍କାରରେ 14 ପୁରବାସୀ ବ୍ୟତିବ୍ୟସ୍ତ ହୋଇ ତାଙ୍କ ଚରଣ ତଳେ ଶରଣାପନ୍ନ ହୁଅନ୍ତି, ସେହି ପ୍ରଭୁଙ୍କର ଅଗାଧ କୃପାରୁ ମୁଁ ମୋର ଜ୍ଞାନ ବଳରେ କୋଟି କୋଟି ପାହାଡ଼ ପର୍ବତ ନିମିଷକ ମଧ୍ୟେ କରିପାରେ ସମତଳ, ଶୂନ୍ୟ ଆକାଶ ବଜ୍ର ସୃଷ୍ଟି କରି ଜାଳିପାରେ ସାଗର ମହି। ସେ ପ୍ରଭୁଙ୍କୁ ତୁ ଆଜି ହେୟ ମନେ କରିଛୁ? ମୋ ସମ୍ମୁଖରୁ ଫେରିଯାଅ ମୁକୁନ୍ଦ କେଶବ, ନଚେତ୍ ଜାଳି ପୋଡ଼ି ପାଉଁଶ କରିଦେବି। ହଁ, ଜାଳି ପୋଡ଼ି ପାଉଁଶ କରିଦେବି।
ତେଜ କବି ହେ ମନ ମଧୁ ତୁରିତା, କୋପ ତେଜ କବି କୋପ ତେଜ କବି ହେ ମନ ମଧୁ ତୁରିତା। ଭୁଲି ଅତୀତକୁ ଚାହଁ ଭବିଷ୍ୟତେ, ଲେଖ ରାମାୟଣ ସୁଧା ଚରିତ।
କିଏ ତୁ?
ମୁହିଁ ଜଗ ମାୟା ବିଦୟା, ତୁମଠାରେ ହୋଇ ସୁଦୟା। ଭ୍ରମେ ପଡ଼ି ତବ ଆସିଛି ମରତେ, ଭ୍ରମେ ପଡ଼ି ତବ ଆସିଛି ମରତେ, ଜାଣିବାକୁ ଜ୍ଞାନ ପ୍ରଦୀପ ଦୀପ।
କାହିଁକି, କାହିଁକି ମା, ସମ୍ପୂର୍ଣ୍ଣ କାବ୍ୟକୁ କହୁଅଛୁ ଅସମ୍ପୂର୍ଣ୍ଣ ବୋଲି?
ଭାରତର ହେ ଆଦି କବି, ଭ୍ରମେ ପଡ଼ି ନ ଯା ଜପି। ଅସମ୍ପୂର୍ଣ୍ଣ କାବ୍ୟ ପୂର୍ଣ୍ଣ କରାଯାଉ, ସେ ଗୀତ ଉତ୍ତରା କାଣ୍ଡ ଚରିତ।
କାହିଁକି ମା, କାହିଁ ପାଇଁ ମତେ କରୁଛୁ ଛଳନା?
ଛଳନା କରୁନାହିଁ ବାଲ୍ମୀକି।
ମା।
ଯାହା ଅଛି ତୁମକୁ ସ୍ମରଣ କରାଇ ଦେଉଛି।
ତେବେ କୁହ ମା, ମୁଁ କି ଉପାୟ କରିବି?
ଶୁଣ।